ଭଦ୍ରକ ବ୍ଲକ ଗୁଜିଦରଡ଼ା ପଞ୍ଚାୟତରେ ଖୁଲମଖୁଲା ଚାଲିଛି ଦୁର୍ନୀତି କାମ। ଏହାକୁ ନେଇ ବାରମ୍ବାର ବିରୋଧ ମଧ୍ୟ କରାଯାଉଛି। 2022 ମସିହାରେ ପଞ୍ଚାୟତ ନିର୍ବାଚନ ସମୟରେ ସରପଞ୍ଚ ବାବୁ ଏମଡି ଫରାତ ଆଲମ ଓରଫ ଲୋକା ବହୁତ ବଡ଼ ବଡ଼ ଭାଷଣବାଜି ମାରୁଥିଲେ ପଞ୍ଚାୟତର ବିକାଶ କରିବା ଉପରେ। କ'ଣ କହିଥିଲେ ପଞ୍ଚାୟତ ନିର୍ବାଚନ ସମୟରେ ଗୁଜିଦରଡ଼ା ପଞ୍ଚାୟତବାସୀଙ୍କୁ? ତାଙ୍କ ବିକାଶର ଭାଷଣ ଜିତିଲା ପରେ ଭାଷଣରେ ହିଁ ସୀମିତ ରହିଗଲା। ଏବେ ତାଙ୍କର ମିଛ ଭାଷଣର ମିଛ ପ୍ରତିଶ୍ରୁତି ଧରା ପଡ଼ିଗଲା। 5ଟି ସ୍କୁଲକୁ କୋଟି କୋଟି ଟଙ୍କା ଦେଉଛନ୍ତି ରାଜ୍ୟ ସରକାର। ସେ ଟଙ୍କାକୁ ଆତ୍ମସାତ କରିଛନ୍ତି ପଞ୍ଚାୟତର ବିକାଶରେ ଆସୁଥିବା ଅର୍ଥକୁ ଗୁଜିଦରଡ଼ା ସରପଞ୍ଚ ଏମଡି ଫରାତ ଓଲମ ଓରଫ ଲୋକା। ପଞ୍ଚାୟତର ବିକାଶ କ'ଣ କରିବେ, ଆଗ ନିଜର ବିକାଶ କରୁଛନ୍ତି। ଏଇ କଥା ଆମେ କହୁନୁ ଆଜ୍ଞା, କହୁଛନ୍ତି ପଞ୍ଚାୟତର ଗାଁ ଲୋକ। ସେ ସରପଞ୍ଚ ହେଲେ ଗୁଜିଦରଡ଼ା ପଞ୍ଚାୟତର ବିକାଶର ଉନ୍ନତି କରିବ ବୋଲି ପଞ୍ଚାୟତବାସୀଙ୍କୁ ନିର୍ବାଚନ ସମୟରେ କହିଥିଲେ ଏବଂ ପଞ୍ଚାୟତବାସୀଙ୍କ ବିଶ୍ୱାସ ଜିତି ସରପଞ୍ଚ ହେଲେ। ହେଲେ ସରପଞ୍ଚ ହେବା ପୂର୍ବରୁ ଯାହା ସବୁ ଭାଷଣରେ କହିଥିଲେ, ସେସବୁ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଅନେକ ସରକାରୀ ଯୋଜନା ପାଇଁ କୋଟି କୋଟି ଟଙ୍କା ଆସିଲାଣି ସ୍ଥାନୀୟ ଗ୍ରାମବାସୀଙ୍କ ପାଇଁ। ବିଜୁ ପକ୍କା ଘର, ରାସନ କାର୍ଡ ସବୁ ଯୋଜନାରେ ବେଆଇନ କାଗଜପତ୍ର ଦ୍ୱାରା ଅନେକ ଅନିୟମିତତା କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି। ପଞ୍ଚାୟତ ମାଟିକୁ ମଧ୍ୟ ବିକ୍ରି କରି ସରପଞ୍ଚ ଅଧିକାରୀ ଓ ସରପଞ୍ଚଙ୍କ ମିଳିତ ଭାଗିଦାରୀକୁ ନେଇ ଜିଲ୍ଲାପାଳଙ୍କ ଠାରୁ ଡିଓଙ୍କ ଦ୍ୱାରସ୍ଥ ହୋଇଥିଲେ ଘଟଣାର ତଦନ୍ତ ଆଜି ଯାଏ ହୋଇପାରିଲା ନାହିଁ। ଯଦି ଏହାର ନିରପେକ୍ଷ ସଠିକ୍ ତଦନ୍ତ କରାଗଲେ ଗୁଜିଦରଡ଼ାବାସୀ ବହୁତ ଖୁସି ହେବେ। ଯଦି ଏହା ଉପରେ ସଠିକ୍ ତଦନ୍ତ କରାନଯାଏ, ତେବେ ଏହି ଘଟଣାକୁ ନେଇ ବଡ଼ ଆନ୍ଦୋଳନ ହେବ ବୋଲି ପ୍ରମୁଖ ଚେତାବନୀ ଦେଇଛନ୍ତି ଗୁଜିଦରଡ଼ା ପଞ୍ଚାୟତବାସୀ।
ସ୍କୁଲ ଗେଟ୍ରେ ଆମର କାହିଁ ଇଏ ଗଠନ ହେଉନାହିଁ? କାହିଁକି ନୂଆ ମେମ୍ବର ସଂଗଠନ କ'ଣ ପାଇଁ ନୂଆ ଚେୟାରମ୍ୟାନ୍ କାହିଁ ଗଠନ ହେଉନାହିଁ? 5 ମାସ ହେଲା ଦୌଡ଼ୁଛନ୍ତି, ଆସିକି ବସି ବସିକି ଯାଉଛନ୍ତି। ଆମ ସରପଞ୍ଚ ତାଙ୍କ 5 ଜଣଙ୍କୁ ଲୁଚେଇ ଦେଲେ। କ'ଣ କହିଲେ ନା ବାହାନା କରିଛନ୍ତି, ଡକ୍ଟରଖାନାରେ ଅଛନ୍ତି, ଏଠି ଅଛନ୍ତି, ସେଠି ଅଛନ୍ତି। କ'ଣ ପାଇଁ ଦୁର୍ନୀତି କାମ କରୁଛନ୍ତି ସରପଞ୍ଚ?
ସରପଞ୍ଚ ନାଁ କ'ଣ?
ହଁ, ସରପଞ୍ଚ ନାଁ ହେଲା ଲୋକା।
ଫରତ ଆଲମ।
ଫରଦ ଆଲମ। ସେ କ'ଣ ପାଇଁ ଏମିତି ରାଜନୀତି ଆଣି ସ୍କୁଲରେ ପୁରଉଛନ୍ତି? ଆମ ପିଲାଙ୍କ ଭବିଷ୍ୟତ କ'ଣ ପାଇଁ ଅନ୍ଧକାର କରୁଛନ୍ତି? ସ୍ମାର୍ଟ ସ୍କୁଲ ହେଇଛି, ଗେଟ୍ ଦେଖନ୍ତୁ କେମିତି ହେଇଛି। 3 ଲକ୍ଷ ଟଙ୍କା ଆସିଲା, ଫେରିକି ପଳେଇଲା। କ'ଣ ପାଇଁ ଫେରିଗଲା? ଏହା ଜବାବ କିଏ ଦେବେ? ହେଡ଼ମାଷ୍ଟର ଦେବେ, ସରପଞ୍ଚ ଦେବେ, ଡିଓ ବିଓ ଦେବେ। ଯେଉଁ ପର୍ଯ୍ୟନ୍ତ ନ ଦେଇଛନ୍ତି, ଆମେ ଏ ଧାରଣାରେ ବସିମୁ। ଆଗାମୀ ଦିନରେ ସ୍କୁଲ ଗେଟ୍ରେ ତାଲା ପଡ଼ିବ।
ଏଇ ଯେଉଁ SMC ଗଠନ ସମ୍ପର୍କରେ ଯେଉଁ ଅଭିଭାବକମାନଙ୍କର, ମେମ୍ବରମାନଙ୍କର ଯେଉଁ ଧାରଣା ଆଜି ଦିଆହେଇଛି, ସେ ସମ୍ପର୍କରେ ଯେ ଡିଓଙ୍କ ସହିତ ଏ ବିଷୟରେ ଡିଓ ଜାଣିଛନ୍ତି ଏବଂ ଡିଓ ବର୍ତ୍ତମାନ ଜରୁରୀ ମିଟିଂରେ ଥିବାରୁ ସେ କହିଲେ ଯେ ଧାରଣା ସ୍ଥଳକୁ ମୋତେ ପଠାଇଲେ ଯେ ସେମାନଙ୍କୁ ଅନୁରୋଧ କରିବା ପାଇଁ 3-4 ଦିନ ସମୟ ଦେଲେ, ଯାହା ଯାହା ସବୁ ଅବଜେକ୍ସନ୍ ଅଛି, ତାଙ୍କର ଦାବି ଅଛି, ସବୁ ଆଲୋଚନା କରିକି 3-4 ଦିନ ଭିତରେ ସବୁ ସର୍ଟ ଆଉଟ୍ କରିଦେବେ। ତେଣୁକରି ମୁଁ ଅନୁରୋଧ କରୁଛି, 4 ଦିନ ମାନେ ଆଜି ହେଲା ମଙ୍ଗଳବାର, ସୋମବାର ହେଲା, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶୁକ୍ରବାର ସୁଦ୍ଧା। ତେଣୁ ଯେ ଏଇ କ୍ଷେତ୍ରରେ ଯେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଧାରଣା ସ୍ଥଳରୁ ଉଠିଯାଆନ୍ତୁ।
ଆମେ ସାର୍ ସନ୍ତୋଷଜନକ ଆଶା କରିବୁ ତ?
ନିଶ୍ଚିତ ଭାବରେ ସାର୍ କହିଛନ୍ତି, ମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କହିଛନ୍ତି।
ଆମେ ତାଲା ପକେଇଦେବୁ ଯଦି ନ କିଛି
ହବ, ସାର୍ କହିଛନ୍ତି। ହଁ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।